ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବହୁତ ଦିନ ହେଲାଣି ମୁଁ ବ୍ଲଗ୍ସ କରିନଥିଲି, କାହିଁକିନା ମୋ ଦେହ ଟିକେ ଅସୁସ୍ଥ ଥିଲା। ଏବେ ବି ଦେହ ଟିକେ ଟିକେ ଖରାପ ଅଛି, ମୋ ଭଏସ୍ରୁ ଜାଣିପାରୁଥିବେ। କିନ୍ତୁ ବହୁତ ଦିନ ହେଲାଣି କିଛିଟା କ୍ଲିପ୍ସ ରହିଯାଇଥିଲା। ବହୁତ ଦିନ ମାନେ ଏଇଟା ପୁରା ଜନ୍ମାଷ୍ଟମୀ ପୂର୍ବରୁ ବହୁତ ସାରା କ୍ଲିପ୍ସ ରହିଯାଇଛି, କେବଳ ଏଡ଼ିଟିଂ କରିବା ବାକି ଅଛି। ତ ଆଜି ଟିକେ ସମୟ ହେଲା ଆଉ ଦେହ ଟିକେ ସୁସ୍ଥ ଲାଗୁଛି, ତ ସେଥିପାଇଁ ମୁଁ ଆଜି ହିଁ ଏଡ଼ିଟିଂ କରିବାକୁ ସମୟ ପାଇଲି ଆଉ ଆଜି ହିଁ ସେୟାର କରିବି। ରୁମ୍ରେ କିଛି ପନିପରିବା ନଥିଲା ଆଉ ଏଠି ଦିନେ ଛାଡ଼ି ଦିନେ ବର୍ଷା ହେଉଛି, ଆଉ କେତେବେଳେ ଖରା କେତେବେଳେ ବର୍ଷା ହେଉଛି କିଛି ଜଣାପଡ଼ୁନି। ତ ଆଜି ଟିକେ ପାଗ ଠିକ୍ ଥିଲା, ସେଥିପାଇଁ ମୁଁ ପଳେଇ ଯାଇଥିଲି ପରିବା ଆଣିବା ପାଇଁ ମଣ୍ଡିକି। ଖରା ଦିନ ଆଉ ବର୍ଷା ଦିନେ ଏଠି ଦିଲ୍ଲୀରେ ପରିବା ରେଟ୍ ବହୁତ ଅଧିକ, ପରିବା, ଫ୍ରୁଟ୍ସ ସବୁ ଅଧିକ ମିଳେ। ଆଉ କେବଳ ସେଇ ଯେଉଁ ଶୀତ 3-4 ମାସ ରୁହେ, ସେଇ ଟାଇମ୍ରେ ଟିକେ ଶସ୍ତା ରୁହେ। ସବୁ ଯାକ 40-50 ଟଙ୍କା ଭିତରେ ମିଳିଯାଏ। କିନ୍ତୁ ଏବେ ସବୁ ଯାକ 80-90 ଟଙ୍କାଠୁ କମ୍ରେ କିଛି ନାହିଁ। ତ ମୁଁ ଆଜି ପରିବା କେତେ ଗୁଡ଼ାକ ନେଇକି ଆସି ଆଉ କ'ଣ କ'ଣ ସବୁ ଆଣିଛି ତାକୁ ବି କହିବି। ଏଠି ମୁଁ କଦଳୀ ଗୋଟେ ଆଣିଛି, କଦଳୀଟା ହାଫ୍ କେଜି ଆଣିଛି। ହାଫ୍ କେଜିଟା 30 ଟଙ୍କା ନେଲା। ତା ସାଙ୍ଗରେ ଦେଶୀ ଟମାଟୋ ଆଣିଲି। ଦିଲ୍ଲୀରେ ଟମାଟୋ ରେଟ୍ ଏବେ ବହୁତ ଅଛି। ଆଉ ଏଇଟା 80 ଟଙ୍କା ଥିଲା, ମୁଁ 30 ଟଙ୍କାରେ ନେଇ ଆସିଲି। ତାପରେ ଏଠି ବାଇଗଣଟା ଟିକେ ଶସ୍ତା ମିଳିଲା ମୋତେ। ବାଇଗଣଟା ମୁଁ 250 ଆଣିଥିଲି, 250 ବାଇଗଣକୁ ନେଲା 10 ଟଙ୍କା ନେଲା। ଆଉ ତା ସାଙ୍ଗରେ ମୁଁ କାକୁଡ଼ି ଦୁଇଟା ଆଣିଥିଲି, ଦୁଇଟା ଯାକ କାକୁଡ଼ି ମୋର ହାଫ୍ କେଜି ଉଠିଲା। ତାପରେ ଏଠି ଅମୃତଭଣ୍ଡା ଗୋଟେ ଦେଖୁଛନ୍ତି, ଗୋଟେଟା ବୋଧେ 300 ଗ୍ରାମ ଉଠିଲା ଆଉ ଏଟାକୁ ନେଲା 40 ଟଙ୍କା ନେଲା। ତାପରେ ଧଣିଆ ପତ୍ରଟା ମୁଁ 5 ଟଙ୍କାରେ ଆଣିଥିଲି। ଆଉ ରହିଲା ଏଠି ବିନ୍ସ। ବିନ୍ସଟା ମୁଁ ଏଠି ହାଫ୍ କେଜି ଆଣିଛି, ହାଫ୍ କେଜିକୁ କେତେ 50 ଟଙ୍କା ନେଲା। ଆକ୍ଚୁଆଲି ଯେଉଁ ଜିନିଷ ଓଡ଼ିଶାରେ ଆମକୁ ଶସ୍ତାରେ ମିଳିଯାଏ ଆଉ କେବେ କେବେ ଫ୍ରିରେ ବି ମିଳିଯାଏ, ଯେମିତିକି ଶାଗ, ସଜନା ଛୁଇଁ, ଅମୃତଭଣ୍ଡା, ଏଇ ଟାଇପ୍ର ପରିବା, ସେଇ ଜିନିଷ ଏଠି ମିଳିବା ବହୁତ କଷ୍ଟ। ବହୁତ କେବେ କେବେ ମିଳିଯାଏ, ଆଉ ଯେବେ ବି ମିଳେ ବହୁତ ରେଟ୍ ଥାଏ, ମାନେ 100 ଟଙ୍କା ଉପରେ ଥିବ, କିନ୍ତୁ କୌଣସି ପରିବା 100 ଟଙ୍କା ତଳେ ନଥିବ। ତ ଏମିତି ଭାବରେ ହିଁ ଚାଲିଛି। କିଣାକିଣି ତ ସରିଗଲା। ତାପରେ ନେକ୍ସଟ ଡେ ଥିଲା ଜନ୍ମାଷ୍ଟମୀ, ଆଉ ଜନ୍ମାଷ୍ଟମୀ ପ୍ରିପାରେସନ୍ କରିବାର ଅଛି ଆଉ ଘର ଦ୍ୱାର ଟିକେ ଧୁଆଧୁଇ କରିବାର ଅଛି। ତାପରେ ଏଠି ମୁଁ ରାତି ପାଇଁ କ'ଣ ସବୁ ରୋଷେଇ କରିଛି ସେଇଟା ବି ଦେଖାଉଛି।
ଭାତ କରିଛି ଆଉ ଆଜି ଗୋଟେ ବହୁତ ଦିନ ପରେ ଭେଣ୍ଡି ଭଜା କରିଛି। ଭେଣ୍ଡି କରିନଥିଲି, ମୋତେ ଭେଣ୍ଡି ଗୋଟା ଭଜା ବହୁତ ବଢ଼ିଆ ଲାଗେ, ଆଉ ଆଜି ବହୁତ ଦିନ ପରେ କରିବି ଗୋଟେ। ଆଉ ଏଇଟା ହେଉଛି ମସୁର ଡାଲି। ମସୁର ଡାଲି ଖାଲି ଜିରା ଫୁଟେଇକି କରିଛି, ଖାଲି ଜିରା ଆଉ ରସୁଣ ଦେଇକି କରିଛି ଆଜି, ଆଉ ପିଆଜ ପକେଇନି, ଆଉ ଉପରେ ଟିକେ ଧନିଆ ପତ୍ର ପକେଇ ଦେଇଛି। ମୋର ଭେଣ୍ଡିଟା ବହୁତ ପସନ୍ଦ, କିନ୍ତୁ ବହୁତ ଦିନ ହେଲାଣି ଭେଣ୍ଡି ଖାଇନଥିଲି। ଆଉ ଏଥିରେ ମସଲା ଯେଉଁ ଅଛି ସେଇଟା ଛେଚିକି ପୁରେଇଛି।
ଡିନର କରିସାରିକି ବାସନକୁସନ ସବୁ ଯାକ ଭଲସେ ଧୋଇଲି ଆଉ କିଚେନଟାକୁ ପୁରା ସଫାସଫି କରିଦେଲି। ତାପରେ ଟାୟାର୍ଡ଼ ବହୁତ ହେଇଯାଇଥିଲି, ଶୋଇପଡ଼ିଲି ଆଉ ଭିଡ଼ିଓ କରିପାରିଲିନି। ତାପରେ ସକାଳୁ ଉଠି ଫୁଲ ଏମିତି ପତ୍ର ଯାହା ସବୁ ଦେଖୁଛନ୍ତି ସବୁଗୁଡ଼ାକ ଆଣିଲି। ତାପରେ କାହିଁକିନା ମୋ ରୁମ୍ରେ ମୁଁ ରାଧାକୃଷ୍ଣଙ୍କର ମୂର୍ତ୍ତି ରଖିଛି ଆଉ ତାଙ୍କର ପୂଜା ପାଇଁ ଯାହା ସବୁ ଜିନିଷ ଦରକାର ଆଣିଲି। ଆଉ ସକାଳୁ ଉଠିକି ସବୁ ଯାକ ଯାହା ବି ଠାକୁରଙ୍କ ପାଖରେ ଭୋଗ ଲାଗିବ ସେ ଜିନିଷ ବି କରିଦେଲି। ଆଉ ମୋର ଓଷା, ମୁଁ ଛୋଟବେଳୁ ଓଷା କରିଛି, ମାନେ ସ୍କୁଲ ଟାଇମ୍ରୁ ଓଷା କଲିଣି। କେତେ ଏଜ୍ରୁ କରିଛି ମୁଁ ଜାଣିନି, କିନ୍ତୁ ସ୍କୁଲ ଟାଇମ୍ରୁ ଆଜି ଯାଏ ମୋର କଣ୍ଟିନ୍ୟୁ ଅଛି। ତାପରେ ରହିଲା ମୋ ଘରେ ମୁଁ ପୂଜା ସାରିକି ତାପରେ ଏଠି ଫ୍ରୁଟ୍ସ କିଛି ଭୋଗ ଦେଲି, କିଛି ମିଠା ଆଣିଥିଲି ଆଉ ଭଗବାନଙ୍କୁ ପସନ୍ଦ ଲଡ଼ୁ, ମୋତିଚୁର ଲଡ଼ୁ ତାକୁ ଆଣିଥିଲି, ଆଉ ତାଙ୍କ ପାଇଁ କ୍ଷୀରି, ପୁରୀ, ଚଣା। ତ ଯେତିକି ହେଇପାରିଲା ମୋ ଦ୍ୱାରା ସେତିକି ମୁଁ କରିକି ଠାକୁରଙ୍କ ପାଖରେ ଭୋଗ ଦେଇଥିଲି। ଆଉ ତାପରେ ଖାଇ ପିଇ ସାରିକି, ମାନେ ମୁଁ ଖାଇନି, ମୋର ତ ଓଷା, ମୋ ହଜବେଣ୍ଡ ଖାଇଲେ। ଖାଇ ପିଇ ସାରିକି ଆମେ ପଳେଇ ଆସିଲୁ ଜଗନ୍ନାଥ ମନ୍ଦିର, କାହିଁକିନା ସେଠିର ଲଞ୍ଚ ଟାଇମ୍ଟା ମୁଁ ସେଠି ଅର୍ଡ଼ର ଦେଇ ଦେଇଥିଲି, ହଜବେଣ୍ଡ ଖାଇଲେ। ଖାଇ ପିଇ ସାରିକି ସେଠି କିଛି ସମୟ ଟାଇମ୍ ସ୍ପେଣ୍ଡ କଲୁ। କରିସାରିକି ତାପରେ ପଳେଇ ଆସିଲୁ ଆମ ରୁମ୍ ପାଖରେ, ରୁମ୍ ଠାରୁ ଟିକେ ଦୂରରେ ଗୋଟେ ମନ୍ଦିର ଅଛି ଯେଉଁଟାକି ଗୋଶାଳା ଅଛି, ଆଉ ଗୋଶାଳା ଭିତରେ ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି। ସେଇଠି ବଢ଼ିଆ ସେ ଆଜି ସଜାସଜି ହେଇଛି। ତା ସହିତ ସମସ୍ତେ କୁହନ୍ତି କି ଜନ୍ମାଷ୍ଟମୀରେ ଗୋମାତାଙ୍କୁ କିଛି ଖାଇବାକୁ ଦେଲେ ଶୁଭ ହୁଏ ବୋଲି। ତ ଶୁଭ ପାଇଁ ନୁହେଁ, ଏମିତି କେବେ କେବେ ମୋର ଇଚ୍ଛା ହେଲେ ବି ମୁଁ ଟିକେ ରୁଟି ଅଧିକା କରିକି ନେଇଯାଏ, ଗୋମାତାଙ୍କୁ ନେଇକି ଖାଇବାକୁ ଦିଏ। ତ ଆଜି ବି ଭଲ ଦିନଟେ ଥିଲା, ତ ସେଥିପାଇଁ ମୋ ହଜବେଣ୍ଡ ଆଉ ମୋ ପୁଅ ଦୁଇ ଜଣ ଏଠି ବାଣ୍ଟୁଛନ୍ତି ଆଉ ମୁଁ ବ୍ଲଗ୍ କରୁଛି। ତାପରେ ସେଠି କାମ ସାରିକି ତାପରେ ଆସିଲୁ ଏଠି ମନ୍ଦିର ଭିତରକୁ। ଆଉ କେତେ ବଢ଼ିଆ ସେ ସଜା ହେଇଛି ଆପଣମାନେ ଦେଖିପାରୁଥିବେ। ସବୁ ଯାକ ବେଲୁନ ଫୁଲ ବଢ଼ିଆ ସେ ଦେଇକି ସଜେଇଛନ୍ତି ଆଉ ଆସିବାକୁ ଟୋଟାଲ ଇଚ୍ଛା ହେଉନଥିଲା। ମୋ ପୁଅ ତ ବହୁତ ଏନ୍ଜୟ କଲା। ଆଉ ଭିତରେ ଏଠି ଦେଖିପାରୁଥିବେ ସବୁ ମୂର୍ତ୍ତିମାନଙ୍କୁ କେମିତି ବଢ଼ିଆ ସେ ସଜା ହେଇଛି। ଆଉ ତଳେ ଏଠି ଆଣ୍ଠୁଆ ଗୋପାଳଙ୍କୁ ରଖା ହେଇଥିଲା ଗୋଟେ ଝୁଲଣାରେ, ଯେଉଁଟାକି ଆମେ ସମସ୍ତେ ଝୁଲେଇଲୁ ଆଉ ଆସିବାକୁ ତ ଇଚ୍ଛା ହେଉନଥିଲା। ତାପରେ ସେଠି ବୁଲାବୁଲି କରିକି ତାପରେ ପଳେଇ ଆସିଲି। ମୋ ରୁମ୍ ପାଖରେ ଆଉ ଗୋଟେ ମନ୍ଦିର ଅଛି, ଯେଉଁଟାକି ମୁଁ ଆଗରୁ ବହୁତ ଥର ବ୍ଲଗ୍ରେ ଦେଖେଇଛି। ତ ସେଠି ବି ରାଧାକୃଷ୍ଣଙ୍କର ହିଁ ମୂର୍ତ୍ତି ଅଛି ଆଉ ସେଠି ବଢ଼ିଆ ସେ ସଜାସଜି ହେଇଥିଲା। ଏଇଟା ଦେଖିପାରୁଥିବେ।
ଝୁଲା ଝୁଲା ଝୁଲା।
ତାପରେ।
ଏଠି କିଛି ସମୟ ରହିଲୁ। ଆଉ ଆଜି ଭଗବାନଙ୍କ ଦୟାରୁ ଆଜି ତିନିଟା ଯାକ ମନ୍ଦିର ଆମେ ବୁଲିଛୁ ଆଉ ତିନିଟା ଯାକ ମନ୍ଦିରରେ ହିଁ ଆମେ ଆଣ୍ଠୁଆ ଗୋପାଳଙ୍କୁ ଆଜି ଝୁଲେଇଛୁ। ଆଜିର ଦିନଟା ଏମିତି ହିଁ ଥିଲା ଆଉ ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କରିଛୁ ଆଜି। ଆଉ ତ ଏମିତି ହିଁ ଥିଲା। ବୁଲିବାଲିକି ଆସିଲା ବେଳକୁ ରାତି 10ଟା 10:30 ହେଇଯାଇଥିଲା। ତ ଏମିତି ହିଁ ଥିଲା ମୋର ଆଜି ଦିନର ବ୍ଲଗ୍। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।